ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଓଡ଼ିଶାରେ ବଢ଼ିବ ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ସଂଖ୍ୟା। ଏକଥା ଜଣାପଡ଼ିଛି। ସରକାରୀ ସ୍ତରରେ ଆଉ ନୂତନ 14ଟି ନୂଆ ଏଟିଏସ୍ ଗଠନ କରାଯିବ। ଓଡ଼ିଶାରେ ବଢ଼ିପାରେ ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ସଂଖ୍ୟା ଆଉ 14ଟି ନୂଆ ଏଟିଏସ୍ ପ୍ରତିଷ୍ଠା କରାଯାଇପାରେ। ଓଡ଼ିଶାରେ ଗାଡ଼ିର ଫିଟନେସ୍ ଯାଞ୍ଚ ଏବଂ ସଡ଼କ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ପାଇଁ ପରିବହନ ବିଭାଗ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ରାଜ୍ୟରେ 7ଟି ଏଟିଏସ୍ କାର୍ଯ୍ୟକ୍ଷମ ଥିବାବେଳେ ଅଧିକ 14ଟି ନୂଆ ଏଟିଏସ୍ ସମ୍ପୂର୍ଣ୍ଣ ସରକାରୀ ମାଲିକାନାରେ ପ୍ରତିଷ୍ଠା କରାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ରାଜ୍ୟ ପରିବହନ ପ୍ରାଧିକରଣକୁ ଚଳିତ ମାସ 27 ତାରିଖ ସୁଦ୍ଧା ପ୍ରସ୍ତାବ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ଘରୋଇ ସଂସ୍ଥାମାନଙ୍କୁ ଏଟିଏସ୍ ସ୍ଥାପନ କରିବା ପାଇଁ ଅନୁମତି ଦେବା ନିମନ୍ତେ ଏକ ନୂତନ ନୀତି ମଧ୍ୟ ପ୍ରସ୍ତୁତ କରାଯିବ ବୋଲି ଜଣାପଡ଼ିଛି। ଆସନ୍ତା ମେ ମାସର ତୃତୀୟ ସପ୍ତାହରେ 10ଟି ଏଟିଏସ୍ର ଉଦ୍ଘାଟନ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ସେପରି ଜମି ଅଧିଗ୍ରହଣ ସମସ୍ୟାକୁ ଦୂର କରିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଓଡ଼ିଶାରେ ବଢ଼ିବ ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ସଂଖ୍ୟା। ଏକଥା ଜଣାପଡ଼ିଛି। ସରକାରୀ ସ୍ତରରେ ଆଉ ନୂତନ 14ଟି ନୂଆ ଏଟିଏସ୍ ଗଠନ କରାଯିବ। ଓଡ଼ିଶାରେ ବଢ଼ିପାରେ ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ସଂଖ୍ୟା ଆଉ 14ଟି ନୂଆ ଏଟିଏସ୍ ପ୍ରତିଷ୍ଠା କରାଯାଇପାରେ। ଓଡ଼ିଶାରେ ଗାଡ଼ିର ଫିଟନେସ୍ ଯାଞ୍ଚ ଏବଂ ସଡ଼କ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ପାଇଁ ପରିବହନ ବିଭାଗ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ରାଜ୍ୟରେ 7ଟି ଏଟିଏସ୍ କାର୍ଯ୍ୟକ୍ଷମ ଥିବାବେଳେ ଅଧିକ 14ଟି ନୂଆ ଏଟିଏସ୍ ସମ୍ପୂର୍ଣ୍ଣ ସରକାରୀ ମାଲିକାନାରେ ପ୍ରତିଷ୍ଠା କରାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ରାଜ୍ୟ ପରିବହନ ପ୍ରାଧିକରଣକୁ ଚଳିତ ମାସ 27 ତାରିଖ ସୁଦ୍ଧା ପ୍ରସ୍ତାବ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ଘରୋଇ ସଂସ୍ଥାମାନଙ୍କୁ ଏଟିଏସ୍ ସ୍ଥାପନ କରିବା ପାଇଁ ଅନୁମତି ଦେବା ନିମନ୍ତେ ଏକ ନୂତନ ନୀତି ମଧ୍ୟ ପ୍ରସ୍ତୁତ କରାଯିବ ବୋଲି ଜଣାପଡ଼ିଛି। ଆସନ୍ତା ମେ ମାସର ତୃତୀୟ ସପ୍ତାହରେ 10ଟି ଏଟିଏସ୍ର ଉଦ୍ଘାଟନ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ସେପରି ଜମି ଅଧିଗ୍ରହଣ ସମସ୍ୟାକୁ ଦୂର କରିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଓଡ଼ିଶାରେ ବଢ଼ିବ ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ସଂଖ୍ୟା। ଏକଥା ଜଣାପଡ଼ିଛି। ସରକାରୀ ସ୍ତରରେ ଆଉ ନୂତନ 14ଟି ନୂଆ ଏଟିଏସ୍ ଗଠନ କରାଯିବ। ଓଡ଼ିଶାରେ ବଢ଼ିପାରେ ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ସଂଖ୍ୟା ଆଉ 14ଟି ନୂଆ ଏଟିଏସ୍ ପ୍ରତିଷ୍ଠା କରାଯାଇପାରେ। ଓଡ଼ିଶାରେ ଗାଡ଼ିର ଫିଟନେସ୍ ଯାଞ୍ଚ ଏବଂ ସଡ଼କ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ପାଇଁ ପରିବହନ ବିଭାଗ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ରାଜ୍ୟରେ 7ଟି ଏଟିଏସ୍ କାର୍ଯ୍ୟକ୍ଷମ ଥିବାବେଳେ ଅଧିକ 14ଟି ନୂଆ ଏଟିଏସ୍ ସମ୍ପୂର୍ଣ୍ଣ ସରକାରୀ ମାଲିକାନାରେ ପ୍ରତିଷ୍ଠା କରାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ରାଜ୍ୟ ପରିବହନ ପ୍ରାଧିକରଣକୁ ଚଳିତ ମାସ 27 ତାରିଖ ସୁଦ୍ଧା ପ୍ରସ୍ତାବ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ଘରୋଇ ସଂସ୍ଥାମାନଙ୍କୁ ଏଟିଏସ୍ ସ୍ଥାପନ କରିବା ପାଇଁ ଅନୁମତି ଦେବା ନିମନ୍ତେ ଏକ ନୂତନ ନୀତି ମଧ୍ୟ ପ୍ରସ୍ତୁତ କରାଯିବ ବୋଲି ଜଣାପଡ଼ିଛି। ଆସନ୍ତା ମେ ମାସର ତୃତୀୟ ସପ୍ତାହରେ 10ଟି ଏଟିଏସ୍ର ଉଦ୍ଘାଟନ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ସେପରି ଜମି ଅଧିଗ୍ରହଣ ସମସ୍ୟାକୁ ଦୂର କରିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି।